ଏ ବାବୁ ଜଣକ ହେଉଛନ୍ତି ଓଏସ୍ ଅଫିସର ମିଷ୍ଟର ଭୀମସେନ। ନା ପାଇଛ ଭୀମସେନ, କିନ୍ତୁ କାମ କରୁଛ ଅସୁରସେନ ପରି। ମାନିବାକୁ ପଡ଼ିବ ବାବୁ ତମକୁ। ଷଷ୍ଠରୁ ପ୍ରେମ କଲ, ବାହା ହେବା ପୂର୍ବରୁ ମାରିଦେଲ। ମାନିବାକୁ ପଡ଼ିବ ରେ ବାବୁ, ତମେ ହିଁ ହଉଛ ସମାଜର ଗୋଟେ ମଙ୍ଗଳକାରୀ ଲୋକ। ତମେ ସମାଜକୁ ନ୍ୟାୟ ଦେବ, ସମାଜର କଲ୍ୟାଣ କରିବ, ସମାଜକୁ ଭଲ ରାସ୍ତାରେ ନେବ। କାରଣ ଓଏସ୍ ଅଫିସର ନା ତମେ, ମାନିବାକୁ ପଡ଼ିବ ତମ ତ୍ରିକୋଣ ପ୍ରେମର ନୀତିକୁ। ବିଚରା ଚନ୍ଦ୍ରିକାକୁ ଲାଷ୍ଟକୁ ମାରିଦେଲ, ଯୋଉ ଝିଅରୁ ଷଷ୍ଠ ଶ୍ରେଣୀରୁ ତମକୁ ଭଲ ପାଉଥିଲା। ବାସ୍ତବରେ ଗୋଟେ କଥାରେ ଅଛି ନା, ଷଷ୍ଠରୁ ନଷ୍ଟ। ଷଷ୍ଠରୁ ଭଲ ପାଇଲ, ନଷ୍ଟ ହେଇ ହେଇ ଚାଲିଲ, ଆଉ ନଷ୍ଟ ବି ହେଇଗଲ ଭୀମସେନ ବାବୁ। ତମେ ଯଦି ଜଣେ ଓଏସ୍ ଅଫିସର, ସିଏ ବି ଜଣେ ଡକ୍ଟର, ଜଣେ ଏମବିବିଏସ୍ ଷ୍ଟୁଡେଣ୍ଟ। ଦି ଜଣଙ୍କ ଭିତରେ ଭଲ ପାଇବା ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ନୁହେଁ, ବର୍ଷ ନୁହେଁ, ଏମିତି ବର୍ଷ ବର୍ଷ ଧରି ପ୍ରେମ ଥିଲା। ସେତେବେଳୁ ତମକୁ ପ୍ରେମ ଭଲ ଲାଗୁଥିଲା ତମ ବାନ୍ଧବୀର। ଯେତେବେଳେ ତମେ ଓଏସ୍ ଅଫିସର ହେଇଗଲା, ଆଉ ସେ ତମକୁ ଭଲ ଲାଗିଲା ନାହିଁ। କାହିଁକି ନା ତମେ ନୂଆ ଝିଅ ପଛରେ ଗୋଡ଼େଇଲ ଆଉ ନୂଆ ଝିଅକୁ ବି ଭଲ ପାଇଗଲ। ସେଇଥିପାଇଁ ତମକୁ ଏ ଝିଅକୁ ଆଉ ଭଲ ଲାଗିଲା ନାହିଁ। ଏଇ ହେଉଛି ତମର ଶିକ୍ଷାଗତ ଯୋଗ୍ୟତା, ଆଉ ଇଏ ହେଉଛି ତମ ପରିବାରର ସଂସ୍କାର, ଆଉ ଇଏ ହେଉଛି ତମ ମାନବିକତା। ଗୋଟେ ଓଏସ୍ ଅଫିସର ତମେ ମାନେ ଆକ୍ଚୁଆଲି ହୁଏତ ଭଲ ଷ୍ଟୁଡେଣ୍ଟ ହେଇପାର, ଜଣେ ଓଏସ୍ ହେଇପାର, କିନ୍ତୁ ମଣିଷ ନୁହେଁରେ। ତମେ ଜଣେ ଜଣେ ଅସୁର ପରି ଜାନୁଆର। ଏଇଭଳିଆ ତମ ମାନବିକତା। ଆଉ ତୃତୀୟ ଯୋଉ ଝିଅ ଜଣକ ଆସିକି ଭୀମସେନ ବାବୁକୁ ଭଲ ପାଉଛନ୍ତି, ଭୀମସେନ ବାବୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଯେ ତମେ ଭୀମସେନ ବାବୁକୁ ଭଲ ପାଉଛ, ଭୀମସେନ ବାବୁ ତମକୁ ଛାଡ଼ି ତମଠାରୁ ଭଲ ଝିଅ ପାଇଲେ, ଯଦି ସେତିକି ବଦଳିଗଲେ, ତମେ ତାକୁ ଯଦି ଭଲ ନ ଲାଗିଲ, ତାହେଲେ କଣ କରିବ? ତମେ ତାଙ୍କ ଚାକିରି ପଛରେ, ପଇସା ପଛରେ ପଡ଼ିକି ତାକୁ ଭଲ ପାଇଛ। ତମ ଦି ଜଣଙ୍କ ପାଇଁ ସେ ଝିଅର ଭବିଷ୍ୟତ ଆଜି ନଷ୍ଟ। ଭବିଷ୍ୟତ ନଷ୍ଟ ତ ନୁହେଁ, ଏ ଦୁନିଆରେ ଆଉ ସେ ନାହାନ୍ତି। ଆଉ ଏ ଭୀମସେନ ବାବୁ ଦିନେ ନୁହେଁ, କାଳେ ନୁହେଁ, ବହୁତ ଦିନ ଭଲ ପାଉଥିଲେ। ଏମିତିକି ତାଙ୍କ ପରିବାର, ତାଙ୍କ ମାଆଙ୍କ ସହିତ କଥା ହଉଥିଲେ, ଆଣ୍ଟି, ମତେ ଆଉ ଭଲ ଲାଗୁନି, ମୋ ବୋଧେ ଫିଲିଙ୍ଗ ଆସୁନି ଭଲ ପାଇବାର। ଭଲ ପାଇବା ଫିଲିଙ୍ଗ ଆଗରୁ ଲାଗୁଥିଲା, ଯେତେବେଳେ ଓଏସ୍ ପାଇଗଲ ସେତେବେଳେ ଆଉ ଲାଗିଲାନି। କାହିଁ ବଡ଼ ପଦବୀରେ, ବଡ଼ ଚାକିରି, ଅଧିକ ଦରମା, ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, କେମିତି ଭଲ ଲାଗିବ? ଠିକ ନୁହଁ ଭୀମସେନ ବାବୁ, ଓଏସ୍ ଅଫିସର ନା, ଏସବୁ ଜମା ଭଲ ଲାଗିବ ନାହିଁ। କାରଣ ତମେ ପା ସେଇ ବ୍ୟକ୍ତି, ଯୋଉ ବ୍ୟକ୍ତି ବାପା ମାକୁ ବି ତମକୁ ଭଲ ଲାଗିବନି, ପରିବାର ଲୋକ ବି ଭଲ ଲାଗୁନଥିବ ତମକୁ। ଯୋଉ ବାପା ମା କୋଳେଇ ବଡ଼ କରିଛନ୍ତି, ତାଙ୍କ ପ୍ରତି ବି ଏମିତି ଭଲ ପାଇବା ପଳେଇବ, କାରଣ ଫିଲିଂ ଆସୁନଥିବ। ଗୋଟେ ଝିଅ ଯେତେବେଳେ 10-15 ବର୍ଷ ଆସି ତମକୁ ଭଲ ପାଇଲା, ଭଲ ପାଇଲା ପରେ ତମେ ବିବାହ କରିବାକୁ ତାକୁ ମନା କରିଦେଉଛ। ଡିସେମ୍ବର ମାସରେ ବାହାଘର ହବା କଥା, ହେଇପାରିଲା ନାହିଁ। ସେ ଶାଶୁଘର ସବାରିରେ ବସିକି ଯିବା କଥା, କୋକେଇରେ ବସିକି ଚାଲିଗଲେ ସାରା ଦୁନିଆରେ ଆଉ ଯମପୁରକୁ ପଳେଇଲେ। ସେତେବେଳେ ଭୀମସେନ ବାବୁ, ଚିନ୍ତା କରୁଛ ତ ତମ ମଣିଷ ପଣିଆକୁ? ଧିକ୍ ତମ ଶିକ୍ଷାଗତାକୁ, ଧିକ୍ ତମ ମଣିଷ ପଣିଆ, ଧିକ୍ ତମ ବାପା ମା ଯୋଉମାନେ ତମକୁ ଜନ୍ମ ଦେଇଛ, ଏମିତି ଗୋଟେ ସଂସ୍କାରୀ ପୁଅକୁ ତମକୁ ଜନ୍ମ ଦେଇଛନ୍ତି। ମାନେ ସୁନ୍ଦର ତମର ହଉଛି ସବୁ କିଛି। ତମେ ଗୋଟେ ଜଣେ ଶିକ୍ଷିତ ହେଇକି ସୁନ୍ଦର ସବୁ କିଛି। କାହିଁକି ଯଦି ଭାବୁଥିଲ, ଏତେ କ୍ଲୋଜ କାହିଁକି ହଉଥିଲ, ତା ସହିତ ବୁଲୁଥିଲ କାହିଁକି? ତାଙ୍କ ମାଙ୍କ ସହିତ ଯେତେବେଳେ କହୁଛନ୍ତି କଥାରେ ମୁଁ ଶୁଣିଛି, ତମେ କହୁଛ କଣ ନା 24 ଘଣ୍ଟା ତମ ସହିତ କଥା ହୁଅନ୍ତି। ତାଙ୍କ ମା ବି କହୁଛନ୍ତି ତମେ 24 ଘଣ୍ଟା ତାଙ୍କ ସହିତ କଥା ହୁଅ, ଗାଡ଼ିରେ ଗଲାବେଳେ ବି କଥା ହୁଅ। ସେତେବେଳେ ସେ ଭଲ ଲାଗୁଥିଲେ। କାହିଁକି ଯେତେବେଳେ ଅତି ନିକଟତର ହେଇଗଲ, ପାଖାପାଖି ହେଇଗଲ, ଆଉ ଭଲ ପାଇବା ଫିଲିଙ୍ଗସ୍ ଆଗ ଆସିଲାନି। ଆଉ ସେଇ ମ୍ୟାଡ଼ାମକୁ ବି କହିବା କଥା, ସେ ତ ଆଉ ଦୁନିଆରେ ନାହାନ୍ତି, କ'ଣ ଆଉ କହିବି। ସେଇଭଳି ମ୍ୟାଡ଼ାମ ଯିଏ ଅଛନ୍ତି, ଆରେ ମା, ଗୋଟେ ପୁଅ ସିନା ପଳେଇଲା, ତମ ପାଇଁ ଜଣେ ଡକ୍ଟର ହେଇଥାନ୍ତ, ଗୋଟେ ଏମବିବିଏସ୍ ଷ୍ଟୁଡେଣ୍ଟ, ତମ ପଛରେ ହଜାରେ ଟଙ୍କା ଲାଇନ୍ ଲାଗିଥାଏ। କି ଭୀମସେନ, ଭୀମସେନ ଭଳିଆ ଆଇଏଏସ୍ ମଧ୍ୟ ଲାଗିଥାନ୍ତେ, ଏତେ ଜଣେ ଓଏସ୍ ଜଣେ ଲାଗିଥାନ୍ତେ, ହ୍ୟାଣ୍ଡସମ୍ ଟୋକା ଲାଗିଥାନ୍ତେ, ତମ ପଛରେ ଲାଇନ୍ ଲାଗିଥାନ୍ତେ। ଅନେକ ଲୋକଙ୍କର ତମେ ଜୀବନ ବଞ୍ଚେଇଥାନ୍ତ, ଅନେକ ଲୋକଙ୍କର ଆଶୀର୍ବାଦ ତମ ପାଖରେ ରହିଥାନ୍ତା, ତମକୁ ଭଗବାନ ଭଳିଆ ପୂଜା କରିଥାନ୍ତେ। ଡାକ୍ତର ତ ଜଣେ ଜଣେ ଭଗବାନ, ତମେ ଭଗବାନ ଭଳିଆ ହିଁ ପୂଜା କରିଥାନ୍ତେ। ତମେ ମରିଗଲ, ଦୁନିଆରୁ ଚାଲିଗଲ, କଣ ସଲ୍ୟୁସନ ସର୍ଟ ଆଉଟ୍ ହେଇଗଲା କି? ହେଲା ନାହିଁ। ସେ ପିଲା ଜେଲ୍ ଯିବ କି କ'ଣ ହବ, ହେଇସାରିଲା ପରେ ଆସିବ ହସ ଖୁସିରେ ତାର ସେକେଣ୍ଡ ଲଭରକୁ ଧରିକି ଜୀବନ ଅତିବାହିତ କରିବ। ତେଣୁ ମୋର କହିବାର କଥା ଆଜ୍ଞା, ଯେଉଁମାନେ ଭଲ ପାଉଛ, ଭଲ ପାଅ। ଯଦି ତମକୁ ତମ ଲଭର ଆକ୍ସେପ୍ଟ କରୁନି, ତାକୁ ଭୁଲିଯାଅ, ପୁଣି ନୂଆ ଦୁନିଆରେ ପ୍ରବେଶ କରିବାକୁ ଚେଷ୍ଟା କର।
କାରଣ ତମକୁ ଯିଏ ଚାହୁଁନି, ତମେ ମଧ୍ୟ ତାକୁ ଚାହୁଁନା। ହଉଛି କଳିଯୁଗ। ନିଜର ସୁବିଧା ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି। ଆଉ ଏ ଦୁନିଆରେ ଯିଏ ବାପା ମାକୁ ଭୁଲି ଯାଉଛନ୍ତି, ପରିବାରକୁ ଭୁଲି ଯାଉଛନ୍ତି, ଆଉ ପ୍ରେମିକା ତ ଏମିତି ବଦଳେଇ ଚାଲିବେ ଆଜ୍ଞା। ଦେଖୁଛନ୍ତି ତ ଆପଣମାନେ ଭୀମସେନ କଥା। ଯେଉଁମାନଙ୍କୁ ଆମେ ଶିକ୍ଷିତ ଭାବୁ, ହାଇ ଏଜୁକେଟେଡ୍ ଭାବୁ, ଯେଉଁମାନଙ୍କୁ ଆମେ ଆଇଡଲ ଭାବୁ, ସେଭଳି ହେବାକୁ ଚେଷ୍ଟା କରୁ, କିନ୍ତୁ ସେଇମାନେ ହିଁ ଆଜିକାଲି ଦୁନିଆରେ ବେଶୀ ତଳକୁ ଖସି ଯାଉଛନ୍ତି, ବେଶୀ ଖରାପ କାମ ଆଜ୍ଞା କରୁଛନ୍ତି। ଯାହାର ପଇସାରେ ଖାଇଲ, ବୁଲିଲ, ପାଠ ପଢ଼ିଲ, ସବୁ ସହଯୋଗ ପାଇଲ, ତାକୁ ଲାଷ୍ଟରେ ଧୋକା ଦେଲ, ଆଉ ସେ ପୁଣି ତା ଜୀବନ ବି ନେଇଗଲ। ତମେ ଯୋଉ ଝିଅକୁ ଏବେ ଭଲ ପାଉଛ, ସିଏ ବି ଜଣେ ଝିଅ ଥିଲା। ତା ଭିତରେ ଡିଫରେଣ୍ଟ କ'ଣ? ଏଇ ଟିକେ ଡିଫରେଣ୍ଟ ଥିବ କି ସୁନ୍ଦର, କିଏ କଳା ଥିବ, କିଏ ଗୋରା ଥିବ। କିନ୍ତୁ ଏ ଝିଅ ଯେତିକି ଭଲ ପାଉଥିଲା, ଏ ଝିଅ କ'ଣ ତମକୁ ଭଲ ପାଉଥିବ? ଜମାରୁ ପାଉନଥିବ। ଆଉ ଏ ନ୍ୟୁଜ୍ ଶୁଣିଲା ପରେ ତ ମୁଁ ଭାବୁଛି ଏ ଝିଅ ବହୁତ ଘୃଣା କରୁଥିବ, ଯଦି ମଣିଷ ପଣିଆ ହେଇଥିବ। କିନ୍ତୁ ମାନିବାକୁ ପଡ଼ିବ ତମକୁ, ହଜାର ହଜାର ଲୋକଙ୍କ ଜୀବନ ଯୋଉ ଝିଅ ବଞ୍ଚେଇଥାନ୍ତା, ସେମିତି ଗୋଟେ ଝିଅକୁ ତମମାନେ ମାରିଦେଲ। ତ୍ରିକୋଣିୟ ପ୍ରେମ ପାଇଁ ମାରିଦେଲ। ତାଙ୍କ ବାପା ମା ହାତରୁ ଗୋଟେ ଡାକ୍ତରୀ ଝିଅକୁ ନେଇଗଲ, ସମାଜ ହାତରୁ ଗୋଟେ ଡକ୍ଟରକୁ ନେଇଗଲ। କେତେ ରୋଗ ସେ ସେବା କରିଥାନ୍ତେ, କେତେ ରୋଗୀଙ୍କୁ ସେ ଭଲ କରିଥାନ୍ତେ। ଏଇଭଳିଆ ଲୋକଙ୍କୁ ଆଜ୍ଞା ଟୋଟାଲ ଭଲ ପାଇବା କଥା ନୁହେଁ। ଭଲ ପାଇବାର ମାନେ ଯେଉଁମାନେ ବୁଝନ୍ତି ନାହିଁ, ସୁନ୍ଦର, ପଇସା, ଧନ ୟା ପଛରେ ଯିଏ ଗୋଡ଼ନ୍ତି, ସେଭଳିଆ ଲୋକଙ୍କ ପଛରେ ଆଜ୍ଞା ପଡ଼ିବା କଥା ନୁହେଁ। ଏଇ ଝିଅ ଜଣକ ତମ ପଛରେ ପଡ଼ି ତମେ ତାକୁ ମାରିଦେଇଛ କି ସେ ମରିଯାଇଛନ୍ତି, ଯାହା ବି ହଉ, କିନ୍ତୁ ତମ ପାଇଁ ସେ ମରିଛନ୍ତି, ଏଇଟା ତ ଆଜ୍ଞା ସ୍ପଷ୍ଟ ଜଣାପଡ଼ୁଛି। ତମେ ଯଦି ଏଇଭଳିଆ ନିଜ କାମ ନିଜେ ଠିକରେ କରିପାରୁନ, ନିଜେ କୋଉଟା ଠିକ କୋଉଟା ଭୁଲ କରିପାରୁନା, ତାହେଲେ ତମେ କ'ଣ ଓଏସ୍ ଅଫିସର ହବ? ସମାଜରେ ତମେ କ'ଣ ମଙ୍ଗଳ କରିବ? ତମର ଦରକାର ପଇସା, ସୁନ୍ଦର ସ୍ତ୍ରୀ, ଭଲ ଗାଡ଼ି, ଏଇଟାକୁ ହିଁ ତମେ ଚାହୁଁଛ। ଏଇଟା ତମର ହେଉଛି ମେନ୍, ଆଉ ସବୁ ଗୋଟେ ସାଇଡ଼ରେ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।